ପିଲାଟି ତା ଜୀବନ ଉତ୍ସର୍ଗ କରିଦେଲା। ସିଏ କେବଳ ଭୋଗରାଇ ମାଟିର ଝିଅ ନଥିଲା, ସିଏ ଓଡ଼ିଶାର ଝିଅ ଆଜି। ସିଏ ଗୋଟେ ଦେଖେଇଦେଲା ଗୋଟେ ସାରା ରାଜ୍ୟବାସୀଙ୍କୁ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଠାରୁ ଆରମ୍ଭ କରିକି ଥାନା ଆଇଆଇସି ପର୍ଯ୍ୟନ୍ତ ସମସ୍ତଙ୍କୁ ମତେ ଜଷ୍ଟିସ୍ ଦିଅ, ନ୍ୟାୟ ଦିଅ ବୋଲି କହିଲା ସତ୍ତ୍ୱେ କିଏ କଲେ ନାହିଁ, ମତେ ନ୍ୟାୟ ଦେଲେ ନାହିଁ, ତେଣୁକରି ମୋ ଜୀବନ ମୁଁ ଉତ୍ସର୍ଗ କରୁଛି। ଏଇଟା ହିଁ ସତ୍ୟ। ଆପଣ ଏଇ ଘଟଣାକୁ ଆଲୋଚନା କଲାବେଳେ ଯଦି ଭାରତୀୟ ଜନତା ପାର୍ଟି କହିବ ଯେ 24 ବର୍ଷ ହେଲା କିଛି ହେଇନଥିଲା, 40 ବର୍ଷ ତଳେ କ'ଣ ହେଇଥିଲା, ସେଗୁଡ଼ାକ ବର୍ତ୍ତମାନ କହିଲେ ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି କ'ଣ ଅନୁଭବ ଆସୁଛି, କ'ଣ ଭାବୁଛନ୍ତି, ସେ ସେମାନେ ଆଖି ବନ୍ଦ କରିଦେଲେଣି। ଆଉ ଆଜି ଯାହା କହିଲେ, ଆଜି ଅପରାଜିତା ଷଡ଼ଙ୍ଗୀ ଯାହା କହିଲେ, ତାଙ୍କ ସାଂସଦ ଯାହା କହିଲେ ଆଜି, ଆଜ୍ଞା, ଯେଉଁମାନେ ସମ୍ବେଦନଶୀଳ ହେଇଥିବେ ନା, ସେମାନେ କେବେ ହେଲେ ଏଇଭଳିଆ ଭାଷା ରଖିପାରିନି। ଅହଙ୍କାରର ଭାଷା ଆଜି ପରିପ୍ରକାଶ ହେଇଛି ଭାରତୀୟ ଜନତା ପାର୍ଟିର ସାଂସଦଙ୍କ ପାର୍ଟିରେ। ସେ ଯେତେବେଳେ ସେ କହିଛନ୍ତି ଯେ ଅସ୍ତିତ୍ୱ ପାଇଁ, ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଭିତରେ ପ୍ରତିଯୋଗିତା ଚାଲିଛି ଅସ୍ତିତ୍ୱ ପାଇଁ ବୋଲି, ଆଜ୍ଞା ଇଏ କି କଥା? କାହିଁକି ଆଙ୍କର ଅହଙ୍କାର ଆପଣଙ୍କର? ବର୍ଷେ 13 ମାସ ଭିତରେ ଲୋକେ ଅନୁଭବ କରିସାରିଲେଣି କ'ଣ ସେମାନେ ଭୁଲ କରିଛନ୍ତି ଆପଣଙ୍କୁ କ୍ଷମତାକୁ ଆଣିକି ନିର୍ବାଚିତ କରିକି। ତେଣୁ ଆପଣ ଏ ଘଟଣା
ଭାରତୀୟ ଜନତା ପାର୍ଟି ତୁମ ନା ଆସିବି ବିରଞ୍ଚି ଉତ୍ତର।
ଅହଙ୍କାରୀ ଭାରତୀୟ ଜନତା ପାର୍ଟି ହେଇଥିଲେ ଆମେ ଏ ପ୍ରକାର ସମ୍ବେଦନଶୀଳତା ଆମେ ଦେଖେଇ ନଥାନ୍ତୁ। କିନ୍ତୁ ମୁଁ କହୁଛି, ଯୋଉ ଦୁଇ ବନ୍ଧୁ ମୋର ବସିଛନ୍ତି କଂଗ୍ରେସର, ମୁଁ ଆପଣଙ୍କ ପାଖକୁ ହ୍ୱାଟ୍ସଆପରେ ପଠେଇ ଦେଇଛି, ଆପଣ କେତେବେଳେ ଖାଲି ସମୟରେ ଦେଖିନେବେ ଯେ ପୀଡ଼ିତାକୁ ମୃତ୍ୟୁ ପୂର୍ବରୁ କୁପ୍ରକାର ଭାବରେ ଅପମାନିତ କରିଛନ୍ତି ଏବଂ ମୃତ୍ୟୁ ପରେ ବି ତାଙ୍କ ଛାମୁଆ ଦଳର ଛାତ୍ର କଂଗ୍ରେସ ଏନ୍ଏସ୍ୱାଇର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ କୋଉ ପ୍ରକାର କମେଣ୍ଟ ଦେଇଛନ୍ତି। ତ କମ ସେ କମ ୟାଙ୍କ ପାଖରେ ଯଦି ସମ୍ବେଦନଶୀଳତା ଥାନ୍ତା, ତାହେଲେ ଏ ପ୍ରକାର ବ୍ୟବହାର ସେମାନେ କରିନଥାନ୍ତେ। ଯଦି ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ।
30 ସେକେଣ୍ଡ ଉତ୍ତର ଦେବି। ଯଦି ଫେସବୁକ୍ କମେଣ୍ଟ କଥା କୁହେ, ତାହେଲେ ସୋନିଆ ଗାନ୍ଧୀଙ୍କ ଠାରୁ ଲଗେଇକିରି କଂଗ୍ରେସ ଦଳର ପ୍ରତିଟି ଟିକେ ମୁଁ ସାରିଦିଏ, ମୁଁ ସାରିଦିଏ।
ନାଇଁ, ଝିଅର ସାଙ୍ଗମାନେ ବି କହୁଛନ୍ତି ଯେ ସେ ଭାରି ଡିପ୍ରେସ ଥିଲା ଝିଅଟି।
ମୁଁ ଟିକେ କହିଦିଏ। ଯଦି ଫେସବୁକ୍ କମେଣ୍ଟ କଥା କୁହେ, ତାହେଲେ କଂଗ୍ରେସ ଦଳର ସର୍ବୋଚ୍ଚ ନେତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ଦଳର ମହିଳା କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ତାଙ୍କ ଫେସବୁକ୍ ହ୍ୟାଣ୍ଡେଲ ଖୋଜିଦେଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଧିକାରିକ ଲୋକ ଥାଆନ୍ତୁ ବା ଅନାଧିକାରିକ ଲୋକ ଥାଆନ୍ତୁ, ସେମାନେ ଯେଉଁପରି ଭାବରେ କମେଣ୍ଟ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ 5 ଲକ୍ଷ ସୁଇସାଇଡ୍ ହେଇଯାନ୍ତା। ସେମାନେ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ନୁହନ୍ତି, କୌଣସି ପଦପଦବୀରେ ନାହାନ୍ତି। କିଏ ଏକ୍ସ କଣ ଥିଲା କଣ ନାହିଁ, ତାକୁ ନେଇକି ଡିବେଟ୍ ହଉନାହିଁ। ଡିବେଟ୍ ହଉଛି ଯେ ଆପଣ ତାକୁ ନ୍ୟାୟ ଦେଇପାରିଲେ କି ନାହିଁ।
ପ୍ରଥମେ କହିଲେ ଯେ ସେମାନେ କାର୍ଯ୍ୟକର୍ତ୍ତା ନୁହନ୍ତି, କିନ୍ତୁ ପିଲାମାନେ ଗ୍ରହଣ କରୁଛନ୍ତି ସେମାନେ କାର୍ଯ୍ୟକର୍ତ୍ତା। ସୌରଭ ବେହେରା ଆଉ ଅଜୟ ପଣ୍ଡା କଥା କୁହାଯାଉଛି।
ଯୋଉ ସୌରଭ ବେହେରାଙ୍କର କଥା କହୁଛନ୍ତି, ମୁଁ ତାଙ୍କର ବି କ୍ଲାରିଫିକେସନ ଦଉଛି। ଯୋଉ ସୌରଭ ବେହେରାଙ୍କର ଫେସବୁକର ସ୍କ୍ରିନଶଟ ଆପଣ ଦେଖାଉଛନ୍ତି, ସେ ହେଉଛନ୍ତି ଫର୍ମର, ସେ ଆଜି କଂଗ୍ରେସ ପାର୍ଟିରେ ନାହାନ୍ତି। ଯିଏ କଂଗ୍ରେସ ପାର୍ଟିରେ ନାହିଁ, ତାଙ୍କ କଥାକୁ ନେଇକି ଏମାନେ କେମିତି କହିପାରିବେ ଏଇଟା କଂଗ୍ରେସର ଷ୍ଟାଣ୍ଡ? ଏବଂ ଦ୍ୱିତୀୟ କଥା, ଯେଉଁ କଥା ଅଞ୍ଜନା ମିଶ୍ର କଥା କହିଲେ,
ନାଇଁ,
ଠିକ ଅଛି।
ଅଞ୍ଜନା ମିଶ୍ର କଥା କହିଲେ, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ପ୍ରତ୍ୟେକ ଦିନ 15 ଜଣ ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହଉଛି।
ଠିକ। ବ୍ରେକ୍ ପରେ ସ୍ୱାଗତ, ଆଲୋଚନା ଜାରି ରହିଛି। ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ଦୁଇ ତିନିଟି ପଏଣ୍ଟକୁ ନେଇକି ଆଲୋଚନା ହଉଛି, ଆପଣ ଅତି ସଂକ୍ଷିପ୍ତରେ ପୂର୍ବରୁ ମଧ୍ୟ ସବୁ ପଏଣ୍ଟକୁ ଛୁଇଁ ଦେଇଛନ୍ତି, କିନ୍ତୁ ଏହି ସମୟରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ବ୍ୟବସ୍ଥାକୁ ଭୁଲ ବୋଲି କୁହାଯାଉଛି ଏବଂ ପୂର୍ବରୁ ସମସ୍ତେ ଜାଣିଥିଲେ ବି କାହିଁକି କିଛି କଲେ ନାହିଁ କୁହାଯାଉଛି। ଅନ୍ୟପଟେ ଯେତେବେଳେ କୁହାଯାଉଛି ସୋସିଆଲ ମିଡିଆର କମେଣ୍ଟ ପାଇଁ ସେ ଡିପ୍ରେସନରେ ଥିଲେ। ଏ ଦୁଇଟି ପଏଣ୍ଟ ଭିତରୁ ଆପଣ କାହାକୁ କେତେ ଭ୍ୟାଲ୍ୟୁ ଦେବେ?
ଯୋଉଟା ମୂଳ ପ୍ରସଙ୍ଗ, ଯୋଉଟା ପୀଡ଼ିତା ଯୋଉ ଅଭିଯୋଗ ଆଣିଥିଲେ, ସେଇଟା ହେଲା ମୂଳ ପ୍ରସଙ୍ଗ। ତାପରେ କିଏ ସୋସିଆଲ ମିଡିଆରେ କମେଣ୍ଟ ଦେଲେ ସେଇଟା ସେକେଣ୍ଡାରୀ କଥା। ଯୋଉଟା ପ୍ରାଇମେରୀ କଥା ହେଲା, ପୀଡ଼ିତା ନିଜେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ ଦେଇଛନ୍ତି। ସହଦେବ ଖଣ୍ଟା ପୋଲିସ ଷ୍ଟେସନରେ ବି ସେ କଥା ଜଣାଥିଲା, ତାକୁ ବି ପୀଡ଼ିତା ଜଣେଇଛନ୍ତି। ସିଏ ନିଜେ ପ୍ରତିବାଦ କରିକି ନିଜେ ବି ଧାରଣାରେ ବସିଥିଲେ, ସମସ୍ତଙ୍କୁ ଜଣେଇଛନ୍ତି। ସେ ପୀଡ଼ିତା ଯୋଉ କଥା କହିଛନ୍ତି, ଯୋଉଟା ରେକର୍ଡରେ ଅଛି, ତାକୁ ଆଗ ତଦନ୍ତ କରିବାର ଆବଶ୍ୟକତା ଥିଲା। ସେଟା ଅବହେଳା ଯୋଗୁ ସେଟା ଠିକ ଭାବରେ ଯୋଉମାନେ କର୍ତ୍ତୃପକ୍ଷ ଥିଲେ ସେଟା ଠିକ ଭାବରେ ସିଏ ସେଟାକୁ ନେଇନଥିଲେ, ହାଲକା ଭାବରେ ନେଇଥିଲେ ବା ଚପେଇ ଦେବାକୁ ଚେଷ୍ଟା କରିଥିଲେ, ଯୋଉଟା କରିବା ଜମା ବି ଠିକ ହେଇନାହିଁ। ଆଉ ତାର ଆପଣ ଦେଖିଲେ ଫଳାଫଳ କଣ ହେଲା। ଆଉ ଗୋଟେ ୟଙ୍ଗ ଝିଅଟିଏ ସେ ଚାଲିଗଲା, ଯୋଉଟା କି ଜମା ବି ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। କୋଉ ବି କ୍ୟାମ୍ପସରେ ଏଭଳିଆ ଘଟଣା ଘଟିବା ଉଚିତ ନୁହେଁ। ସେଥିପାଇଁ ଯିଏ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ନିହାତି ଦାୟିତ୍ୱ ରହୁଛି। କୋଉ ରାଜନୈତିକ ଦଳ ଏଥିରେ କଣ ଫାଇଦା ନବ, ଏଇଟା ଏତେ ଆଜିର ପ୍ରସଙ୍ଗ ନୁହେଁ। କିଏ ସୋସିଆଲ ମିଡିଆରେ କଣ ଲେଖିଦେଇଥିଲେ, ସୋସିଆଲ ମିଡିଆରେ ଲେଖିଦେଇଥିଲେ ବିଲି ସେ ଗୋଟେ ଡିପ୍ରେସ ହେଇଗଲେ ଆଉ ସେଥିପାଇଁ ସିଏ ଏଭଳିଆ ନିଜକୁ ନିଜେ ନିଆଁ ଲଗେଇଦେଲେ, ଏଇଟା ମୁଁ ଭାବୁନି ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା। କାରଣ କୋଉଠୁ ପେଟ୍ରୋଲ ଆସିଲା, ଏତେ ଗୋଟେ ଚରମ ପଦକ୍ଷେପ, କେମିତି ଗୋଟେ ସାନ ଝିଅଟେ ଏଭଳିଆ ପଦକ୍ଷେପ ନେଲା, କଲେଜରେ ପାଠ ପଢୁଥିଲା। ସେଲେ ଯୋଉମାନେ କର୍ତ୍ତୃପକ୍ଷ ଦାୟିତ୍ୱରେ ଥିଲେ ସିଏ ସେଇଟାକୁ ଜମା ସଚେତନ ହେଇନାହାନ୍ତି, ଯତ୍ନବାନ ହେଇନାହାନ୍ତି। ଆଉ ରାଜନୈତିକ ବୟାନବାଜି ଭିତରେ ସିଷ୍ଟମର ଇମ୍ପ୍ରୁଭମେଣ୍ଟ ହୁଏନି। ଏଠି ଆଜି ବିଜେପି ସରକାର ଅଛି, ଆପଣ ଦାୟୀ କରିପାରନ୍ତି। ଆଗରୁ ବିଜେଡି ସରକାର ଥିଲା, କଂଗ୍ରେସ ସରକାର ଥିଲା। ଘଟଣା ବିଭିନ୍ନ ସମୟରେ ହେଇଛି, ଓଡ଼ିଶା ବନ୍ଦ ବିଭିନ୍ନ ସମୟରେ ହେଇଛି। ଯିଏ ବିରୋଧୀ ଦଳ ଥାଆନ୍ତି ସେ ବନ୍ଦ ଡାକନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାରେ ବ୍ୟବସ୍ଥାରେ ସୁଧାର ଆସୁନି। ବ୍ୟବସ୍ଥା ଦିନକୁ ଦିନ ରସାତଳଗାମୀ ହଉଛି।
ବ୍ୟବସ୍ଥାକୁ ସୁଧାରିବା ପାଇଁ ପଡିବ ବୋଲି ଆପଣ କହୁଛନ୍ତି ନିହାତି ଭାବରେ ସନ୍ଦୀପ ବାବୁ। ମୋ ପାଖରେ ସମୟର ଅଭାବ ରହିଛି କିନ୍ତୁ ଆଜ୍ଞା।
ସେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ପଡିଥିଲା ଅଞ୍ଜନା ମିଶ୍ର ଆଉ ଗ୍ରାମ ଷ୍ଟେନ୍ସ ହତ୍ୟାକାଣ୍ଡ ପରେ। ଆପଣ ପିପିଲି ପୀଡ଼ିତାଙ୍କ ବେଳେ ଜଣେ ମନ୍ତ୍ରୀ ବି ବିଦାୟ ହେଇଥିଲେ, ସିଏ ବି ଇସ୍ତଫା ଦେବାକୁ ପଡିଥିଲା। ସେ ଲାଗି ଏଭଳିଆ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ଅଛି। ଆଗରୁ ପଦକ୍ଷେପ ନିଆଯାଇନି ବୋଲି କହିବାଟା ବି ଉଚିତ ନୁହେଁ। କିନ୍ତୁ ସିଷ୍ଟମ କେମିତି ଇମ୍ପ୍ରୁଭ ହେଇପାରିବ ସେଇଟା ଉପରେ କିଏ ଫୋକସ ଦଉନାହାନ୍ତି, କାରଣ ସିଷ୍ଟମ ଇମ୍ପ୍ରୁଭମେଣ୍ଟରେ ଭୋଟ ନାହିଁ। ସମସ୍ତେ କେମିତି ଗୋଟେ ପ୍ରୋପାଗାଣ୍ଡା କରିବେ, କେମିତି ପବ୍ଲିସିଟି କରିବେ, କେମିତି ଲୋକଙ୍କୁ ଗୋଟେ ଚକମା ଦେଇକି ଭୋଟ ନେବେ, ତାରି ଉପରେ
ତାକୁ ନେଇକି ସମସ୍ତେ ଲାଗିଛନ୍ତି। ସନ୍ଦୀପ ବାବୁ, ଆମେ ସ୍ପଷ୍ଟତାର ସହିତ ଆପଣଙ୍କର କଥାକୁ ବୁଝିଗଲୁ। ତୁମନାଥ ବାବୁ, କେବଳ ଗୋଟେ ଯୋଉ ଅଭିଯୋଗ ଥିଲା ଆପଣଙ୍କୁ, ଠିକ ଅଛି, ମୁଁ ଟିକେ ପ୍ରଶ୍ନଟା ପଚାରି ଦିଏ, ଯେହେତୁ ଅପରାଜିତା ମ୍ୟାଡାମ ଗୋଟେ ବଡ ଅଭିଯୋଗ ଆଣିଛନ୍ତି, ଯୋଉ କଥା ବିରଞ୍ଚି ବାବୁ ବି କହିଲେ ଯେ ଆଗରୁ ଅନେକ ଗୁଡ଼ିଏ ଘଟଣା ଘଟିଲେ ବି ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ ଯାଉନଥିଲେ ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ ପଟ୍ଟନାୟକ ବୋଲି ଅଭିଯୋଗ ଆସିଛି, କଣ ଉତ୍ତର ଦେବେ?
ମୁଁ ଆଜ୍ଞା ତା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ କଥାଟା ଆପଣଙ୍କ ଜରିଆରେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛି। ମୁଁ କହିଦଉଛି ଯେ ଆଜି ବାଲେଶ୍ୱରକୁ ଆପଣ ଯିବେ, ଯାହାକୁ ବି ପଚାରିବେ ସମସ୍ତେ କହିବେ ସେଠି ସାଂସଦ ବିଧାୟକଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ତାର ପରିପ୍ରକାଶ ଗୋଟେ ନିରୀହ ଝିଅଟେ ଜୀବନ ପଳେଇ ଯାଇଛି। ଆପଣ ଏଠି ସେ ଝିଅକୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଏବିଭିପି ତରଫରୁ ଗୋଟେ ଗୋଷ୍ଠୀର କରାଯାଉଥିଲା, ସାଂସଦଙ୍କ ତରଫରୁ ସେ ଥିଲା, ବିଧାୟକଙ୍କ ତରଫରୁ ଆଉ ଜଣେ ଥିଲେ, ତେଣୁ ସେ ଅନ୍ତକନ୍ଦଳରେ ଜଣେ ବଳି ପଡିଗଲା ଗୋଟେ ଝିଅଟେ। ଏହା ସତ୍ୟ ବୋଲିକି ବାଲେଶ୍ୱର ଆପଣ ଯାହାକୁ ପଚାରିବେ ସାରା ରାଜ୍ୟବାସୀ ବର୍ତ୍ତମାନ ଏହା ଜାଣିବା ପାଇଁ ଚାହୁଁଛନ୍ତି ଏହା ସତ୍ୟ କି ନୁହଁ। ସାଂସଦ ବିଧାୟକଙ୍କ କନ୍ଦଳରୁ ଗୋଟେ ଝିଅଟେ ଚାଲିଗଲା।
ଉତ୍ତର ଦିଅନ୍ତୁ।
ଦେଖନ୍ତୁ, କଥା ହଉଛି ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ସେ ଆଉ ଗୋଟେ କଥା କହିଲେ।
ନାଇଁ, ଏଇ ପ୍ରଶ୍ନଟା ଗୁରୁତ୍ୱପୂର୍ଣ୍ଣ ଆପଣ ସାଂସଦ ବିଧାୟକ କନ୍ଦଳ ଚାଲିଛି ନା ନାହିଁ?
ଭାଇ, ପ୍ରଶ୍ନ ମାନେ ମତେ ଆପଣ ଏ ପ୍ରକାର କଥାକୁ ରାଜନୀତି ବିଲକୁଲ ଇଲେକ୍ସନ ଘୋଷଣା ହେଇନାହିଁ, ଆପଣ ତା ସାଙ୍ଗେ ଯୋଡ଼ିଦେବେ।
ଆଜ୍ଞା, ନିର୍ବାଚନ ଶୁଣନ୍ତୁ,
ଇଲେକ୍ସନ ଘୋଷଣା ହେଇନାହିଁ, ତାକୁ ଯୋଡ଼ିଦେବେ। ବିଷୟ ଯୋଉ କଥାଟା ପ୍ରଶ୍ନ ପଚାରିଲେ ତା କଥା କୁହନ୍ତୁ।
ବାଲେଶ୍ୱରରେ ଏଇଟା ଆଜ୍ଞା ଗୁରୁତ୍ୱପୂର୍ଣ୍ଣ କଥା।
ସମ୍ବେଦନଶୀଳ ଥିଲେ?
ଆଜି ଆପଣଙ୍କ ଉପସ୍ଥିତିରେ ଭୁବନେଶ୍ୱର ସାଂସଦ ଯୋଉ ଡାହାଣୀ ଗୁଣିଆ କଥା କହିଲେ ନା, ଆଜି ଆପଣଙ୍କ ଉପସ୍ଥିତିରେ ମୁଁ ସେଥିପାଇଁ ପଚାରିବା ପାଇଁ ଚାହୁଁଛି, କେବେ ତ କୌଣସି ଇସ୍ୟୁରେ
ସମ୍ବେଦନଶୀଳ ଥିଲେ? ଆପଣଙ୍କର ମାନସିକତା ସେ ପ୍ରକାର ଥିଲା, ଆପଣଙ୍କର ମାନସିକତା ସେ ପ୍ରକାର ଥିଲା।
କିନ୍ତୁ ଆଜି କୁହନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ କନ୍ଦଳ ପାଇଁ ଆଉ କେତେ ଜଣଙ୍କ ଜୀବନ ଚାଲିବ ଏମିତି? ଜୀବନ କେତେ ଜଣ ଯିବ?
ଆପଣ ଝିଅ ମରିଗଲା କଣ?
ନାଇଁ, ଆଉ ଏଇ ଗୋଷ୍ଠୀ କନ୍ଦଳ ଲାଗି ବୋଲି ଗୋଟେ ଝିଅଟେ ପଳେଇଗଲା ଆଜ୍ଞା। ବାଲେଶ୍ୱରରେ ଆପଣ ଯାହାକୁ ପଚାରିବେ ଏମାନଙ୍କର ଆଜ୍ଞା ତାହେଲେ ସାଂସଦ ସାଂସଦ ଫୋନ କରିଥିଲେ, ସାଂସଦ ଫୋନ କଲା, କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି?
ବସିଛନ୍ତି, ସାଂସଦ ଏଇଆ କହିଥିଲେ।
ସାଂସଦ କାହିଁ କାର୍ଯ୍ୟାନୁଷ୍ଠାନ ହେଲାନି?
ଆରେ କାର୍ଯ୍ୟାନୁଷ୍ଠାନ ଆଇସିସି ମିଟିଂ ପରା କରାଗଲା, ଆଇସିସି ମିଟିଂ କରାଗଲା।
ଗୁରୁତ୍ୱର ସହିତ
ମୁଁ ଟିକେ କହିବି।
ଓକେ ନଳିନୀ ବାବୁ,
ଯଦି ଏତେ ବଡ ଘଟଣା ଆପଣଙ୍କ ସାମ୍ନାରେ ଦେଖିବେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏତେ ବଡ ଘଟଣା ଘଟିଛି, ତାହେଲେ ସିଷ୍ଟମ ଫେଲ୍ ମାରିଛି କହୁଛନ୍ତି, ବିଭିନ୍ନ ଲୋକଙ୍କର ଅପାରଗତା ଅଛି, ତାହେଲେ ରେସ୍ପନ୍ସିବିଲିଟି ନେବା ପାଇଁ କେହି ନାହାନ୍ତି? ରେସ୍ପନ୍ସିବିଲିଟି କ'ଣ ଫିକ୍ସ କରାଯିବନି କି? ଯେଉଁ ପ୍ରଫେସରଙ୍କ ନାଁରେ ଅଭିଯୋଗ ଆସିଲା, ବିଗତ ଦିନରେ ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ ସେମ୍ ଅଛି, ତାପରେ ବି ଆଇସିସି ତାଙ୍କୁ କେମିତି କ୍ଲିନ୍ ଚିଟ୍ ଦେଲା? କାହା ଦବାବରେ କ୍ଲିନ୍ ଚିଟ୍ ଦେଲା? ସାଂସଦଙ୍କ ଦବାବରେ ଦେଲା, ବିଧାୟକଙ୍କ ଦବାବରେ ଦେଲା, ନା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଦବାବରେ ଦେଲା?
ଆରେ ଅଧ୍ୟକ୍ଷ
ନାଇଁ, ଯଦି ତା ନାଁରେ ଶୁଣନ୍ତୁ, ନାଇଁ,
କଂଗ୍ରେସ ଜାଣୁନି ଆଇସିସି ନା ବିଧାୟକ ରହନ୍ତୁ ନା
ଟିକେ କାହା ଦବାବରେ କହିଲି, ଆପଣ ବୁଝିପାରୁନାହାନ୍ତି ଓଡ଼ିଆ ଭାଷା, ଆପଣ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ଦବାବରେ ଦିଆଯାଇଛି। ଯଦି ଦୁଇ ଦୁଇଟା ଅଭିଯୋଗ ପୂର୍ବରୁ ଅଛି, ତାପରେ ବି କ୍ଲିନ୍ ଚିଟ୍ ଦିଆଯିବ। ଯଦି ଦୁଇଟା ଅଭିଯୋଗ ଅଛି, ତାପରେ ବି ତାକୁ କ୍ଲିନ୍ ଚିଟ୍ କିଏ ଦେଲା? ଆପଣ ମାନଙ୍କ ଦବାବରେ ଦିଆଗଲା। ଆପଣ ମାନେ ତାକୁ ମାରିଦେଲେ କାହିଁକି ନା ଅଭିଯୋଗ ପୂର୍ବରୁ ଥିଲା
ଗୋଟେ କଥା କୁହନ୍ତୁ, ସେ ଅଧ୍ୟକ୍ଷ ଯିଏ, ପ୍ରିନ୍ସିପାଲ ଯିଏ, ଏମଏଲଏଙ୍କର ରିଲେସନ ନା ନାହିଁ?
ଠିକ ଅଛି।
ବିରଞ୍ଚି ବାବୁ କହିଦିଅନ୍ତୁ।
କଥା ପୁରା ଅନ୍ୟ ଆଡ଼ିକି ଗଲାଣି।
ସେ ଅଧ୍ୟକ୍ଷ ସମ୍ପର୍କୀୟ ବୋଲି ଏଭଳିଆ ହେଳା କଲେ କି?
ଶୁଦ୍ଧ ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ ଯଦି ଦୁଇଟି ଅଭିଯୋଗ ପୂର୍ବରୁ ଥିଲା, କ୍ଲିନ୍ ଚିଟ୍ ଜଣେ ଦବା
ମୋ ପାଖରେ ବହୁତ କମ ସମୟ ଅଛି, ଗୋଟିଏ ଗୋଟିଏ ଲାଇନ କହିବାର ହିଁ ସୁଯୋଗ ଦେଇପାରିବି। ବିରଞ୍ଚି ବାବୁ କହିବେ ଶେଷରେ, ତୁମର ବାବୁ ଗୋଟିଏ ଲାଇନ କହିବେ, ତାପରେ ନଳିନୀ ବାବୁ କହିବେ, ତାପରେ ବିରଞ୍ଚି ବାବୁ କହିବେ। ଶେଷ ଗୋଟିଏ ଲାଇନ।
ଶେଷ ମୋର ଶେଷ କଥା ହେଲା ଯେ ଅଧ୍ୟକ୍ଷ ଯେହେତୁ ବିଧାୟକଙ୍କର ସମ୍ପର୍କୀୟ, ତେଣୁକରି ସିଏ ଯାହା ଅବହେଳା କଲେ ମଧ୍ୟ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଘଣ୍ଟ ଘୋଡଉଛି।
ଠିକ ଅଛି ନଳିନୀ ବାବୁ।
ସରକାର ଆଉ ପ୍ରଶାସନିକ ଉଦାସୀନତା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏ ଚରମ ନିଷ୍ପତ୍ତି ଛାତ୍ରୀଟିଏ ନେଇଛି।
ବିରଞ୍ଚି ବାବୁ।
ବର୍ତ୍ତମାନ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ଏଚଓଡି ପର୍ଯ୍ୟନ୍ତ ଗିରଫ ହେଇଛି। ୟା ଦେହରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ପରୋକ୍ଷ ଭାବରେ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ଏ ପ୍ରକାର ଅପରାଧ କରିବା ପାଇଁ କେହି ଯେମିତି ସାହସ ନ କରିବେ, ଭାରତୀୟ ଜନତା ପାର୍ଟି ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛି।
ସରକାର ବର୍ତ୍ତମାନ ସୁଦ୍ଧା କ୍ଷମା ପ୍ରାର୍ଥନା କରିନାହାନ୍ତି କି ବିଜେପି ଦଳ କ୍ଷମା ପ୍ରାର୍ଥନା କରିନି ଆଜ୍ଞା।
କୌଣସି ଆବଶ୍ୟକତା ନାହିଁ।
ଲୋକ ଅପେକ୍ଷା କରିଛନ୍ତି।
କୌଣସି ଆବଶ୍ୟକତା ନାହିଁ।
ବିଜେପି ଦଳ ବି କ୍ଷମା ମାଗିନି ରାଜ୍ୟବାସୀଙ୍କ ନିକଟରେ, ସରକାର ବି କ୍ଷମା ମାଗି ନାହାନ୍ତି।
ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣମାନେ ସମୟ ଦେଇଥିବାରୁ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବିତର୍କ କରିବା, କିନ୍ତୁ ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।